ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିଶ୍ଚିତ ଭାବରେ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଆଜି ସକାଳ ବ୍ରେକଫାଷ୍ଟରେ ଫ୍ରେଣ୍ଡସ୍ ମୁଁ ରଖିଛି ଆଜି ଚକୁଳି ପିଠା, ମଟର ତରକାରୀ। ସୋଦୁଅ ବି ବାଟିକି ଥୋଇ ଦେଇଛି, ଆଣ କରିକି ସବୁ ଥୋଇ ଦେଇଛି, ଆଉ ମଟର ବି ସିଝେଇକି ଥୋଇ ଦେଇଛି। ଦେଖେଇ ଦେଉଛି ଆପଣମାନଙ୍କୁ ମୁଁ କ'ଣ କ'ଣ ବ୍ରେକଫାଷ୍ଟରେ କରୁଛି, ଦେଖେଇ ଦେଉଛି। ଆଜି ସକାଳର ବ୍ରେକଫାଷ୍ଟ ପାଇଁକା ମୁଁ କରିଛି ଚକୁଳି ବାଟିକି ଥୋଇଛି, ଆଉ ଏଠି ମଟର ତରକାରୀ ପାଇଁ ମସଲା କଷା ହେଉଛି। ପ୍ରେସରରେ ମଟର ବସିଛି, ମଟର ବି ସିଝିଗଲାଣି। ହବ ତେଲ ଆଉ ଦରକାର ନାହିଁ। ବାଡ଼େଇ ଦେ ଟିକେ ପିଠା ପାତିଆରେ, ପ୍ରେସର କୁକରଟା ବାଡ଼େଇ ଦେ। ଏଠି ମଟର ବି ସିଝିଗଲାଣି, ଡଙ୍କି ପକେଇଲେ ହବ ନା। ଡଙ୍କିରେ ପକା, ପୋଡ଼ିଗଲାଣି ମ, ଜଲ୍ଦି ଜଲ୍ଦି ପକା। ଆକୁ ନେ ଧୀରେ ଧୀରେ। ଆଜି ସକାଳର ବ୍ରେକଫାଷ୍ଟରେ ଚକୁଳି ପିଠା, ମଟର ତରକାରୀ ହେଇଛି। ଆଉ ମୋ ଝିଅ ସବୁ ମଟର ତରକାରୀ ତକ ଏଠି କରିସାରିଲାଣି, ଆଉ ଚକୁଳି ପିଠା ଦୁଇଟା ବି କରିଦେଲେ ଖାଇବ ସେ। ଧୀରେ ଧୀରେ ଓଜାଡ଼େ। ହଁ, ହଉ। ଘାଣ୍ଟି ଦେ ଭଲ କରି। ଆଜି ଗରମ ଗରମ ଚକୁଳିକି ଗରମ ଗରମ ମଟର ତରକାରୀ ଆଜି ଗୋଟେ ଖିଆ ହେବ। ଏବେ ତ ମଟର ତରକାରୀ ହେଇଗଲା, ଆଉ ଏଠି ଚକୁଳି ବସିଛି। ବହୁତ ସୁନ୍ଦର ମାନେ ଗୋଲ ଗୋଲ କରି ଚକୁଳି କରିଦେଇଛି। ଚୁଲିଟା କର। ଏବେ ତ ମୋର ପରିବା କଟା ସରିଗଲା। ଲଞ୍ଚ ପାଇଁକା କଲରା ଚିପ୍ସ କରିବି, ପିଆଜ ଅଦା ରସୁଣ ମସଲା ଦେଇକି ମାଛ ଭାଜିବି। ଏଠି ଭାତ ଫୁଟୁଛି, ଉଷୁନା ଭାତ ବସେଇଛି। ଏଠି ଡାଲି ବି ବସିଛି, ଡାଲି ବି ହେଇଗଲାଣି। ଆଉ ଆଜି ତ ମାଛ ଆସିଯାଇଛି। ଆଜି ଉଷୁନା ଭାତ, ଡାଲି, କଲରା ଚିପ୍ସ, ମାଛ ଫ୍ରାଏ ମସଲା ଦେଇକି କରିବି। ଏବେ କଲରା ଚିପ୍ସରେ ମୁଁ କଲରାରେ ପିଆଜ, ଅଦା, ରସୁଣ ବଟା, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ପିଆଜ, ଅଦା, ରସୁଣ ବଟା ସବୁ ପକେଇକିରି ଗୋଳେଇ ଦେଉଛି। ଏଠି କରେଇରେ ବି ତେଲ ଗରମ ହେଇଗଲାଣି ଚିପ୍ସ ଛାଣିବା ପାଇଁ। ଏବେ କଲରା ଚିପ୍ସରେ ମୁଁ କଲରାରେ ପିଆଜ, ଅଦା, ରସୁଣ ବଟା, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ପିଆଜ, ଅଦା, ରସୁଣ ବଟା ସବୁ ପକେଇକିରି ଗୋଳେଇ ଦେଉଛି। ଏଠି କରେଇରେ ବି ତେଲ ଗରମ ହେଇଗଲାଣି ଚିପ୍ସ ଛାଣିବା ପାଇଁ। ଭଲକିରି ମିଶେଇକିରି ଗୋଟେ ଗୋଟେ କରି ଛାଣିବା।
ଆଉ ମୁଁ ମାଛର ଗୋଟେ ମସଲା ଦିଆ ମାଛ ରେସିପି କରୁଛି। ଏଠି ମାଛ ଧୁଆ ହେଇକି ଥୁଆ ହେଇଯାଇଛି। ଏଥିରେ ଲୁଣ, ହଳଦୀ, ପିଆଜ, ଅଦା, ରସୁଣ ବଟା ପକେଇଛି। ଆଉ ଏଥିରେ ମସଲା ପାଇଁକା ଗରମ ମସଲା ଗୁଣ୍ଡ, ରାଶି ପକେଇଛି, ଧଳା ରାଶି, କର୍ଣ୍ଣଫ୍ଲାୱାର ଟିକେ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଏତିକି ପକେଇକି ଆ ଦେହରେ ଗୋଳେଇକି ମୁଁ ମସଲା ମାଛ କରିବି। ମାଛକୁ ଭଲକିରି ଗୋଳେଇ ଦେଇକି ମସଲାରେ ମାଛରେ ମିଶେଇକିରି କଡ଼େଇରେ ତେଲ ପକେଇକିରି ଭାଜିବ। ଏପଟେ କଲରାଟା କ'ଣ ହେଲା ମୁଁ ଦେଖିଦେଉଛି ଆଗ। ଏବେ ମୋର କଲରା ଚିପ୍ସ ରେଡ଼ି ହେଇଗଲା। ଆଉ ଏବେ ତ ମାଛ ପାଇଁକା ସବୁ ମସଲା ମସଲି ସବୁ ରାଶି ସବୁ ପକେଇ ଦେଇଛି। ଆଉ ମାଛ ଭାଜିଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମସଲା ଦିଆ ମାଛ ମୁଁ କରିଛି। ଏବେ ମସଲାଟାକୁ ଭଲକିରି ଗୋଳେଇ ଦେଉଛି। ଏବେ ଭଲକିରି ମସଲା ଦେଇକି ଗୋଳେଇ ଦେଲି। ଏବେ କରେଇ ବସେଇକି ଭାଜିବି। ଏବେ ମୋର ମାଛ ଭଜା ହେଲା। ଭଲ କରି ଟିକେ ମସଲା ଦେଇକିରି ଭଲ କରି ଭାଜିଦେବା କଡ଼ାକିରି। ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ମାଛ ତରକାରୀ ଖାଇକିରି ଆମକୁ ବିରକ୍ତ ଲାଗିଲାଣି। ମୁଁ କହିଲି ମସଲା ଦେଇକି ମାଛଟାକୁ ଭାଜିଦେବା।
ଏବେ ମୋର ମାଛ ଭଜା ରେଡ଼ି। ଏବେ ଚାଲିଲୁ ଆମେ ଖାଇବା ପାଇଁ। ମୋ ମାଛ ଭଜା କେମିତି ହେଇଛି, କମେଣ୍ଟରେ ଜଣାଇବେ କେମିତି ହେଇଛି। ଫ୍ରେଣ୍ଡସ୍, ଏବେ ଏତେ ଶୀତ ପଡ଼ୁଛି ଯେ ମାନେ ଘରୁ ବାହାରିବା ବହୁତ କଷ୍ଟ। ଆଉ ଏବେ ତ ଖରା ଟିକେ ବହୁତ, ବାଲକୋନିରେ କମ୍ ଖରା ପଡ଼ୁଛି ଆମ ପଟକୁ। 3ଟା ବେଳକୁ ବାଲକୋନିକି ଖରା ଆସିବ, ଅଧଘଣ୍ଟା ପାଇଁ ଆସିବ, ତାପରେ ପୁଣି ଛାଇ ହେଇଯିବ। ଆଉ ଏବେ ବହୁତ ଶୀତ ପଡ଼ିଛି। ଫ୍ରେଣ୍ଡସ୍, ଏବେ ତ ମୋର ଖାଇବା ସରିକି ମୁଁ ରେଷ୍ଟ ନେଇକି ଆସିଲି। ମୁଁ ଯାଉଛି ଏବେ, ମୋର ବାସନ ବି ପଡ଼ିଛି, ବାସନ ମାଜିବି, ତାପରେ ଘର ଓଳେଇକିରି ସନ୍ଧ୍ୟା ଦେବି। ଆଉ ଏବେ ଯାଉଛି, ମୋର ବହୁତ କାମ ଅଛି, ବାସନ ମଜାମଜି କରିକି କାମ ସାରିବି। ବାସନ ମଜାମଜି ସରିଲେ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖା ହେବି। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଧୂଆଁ ଧୂଆଁ ପରି ଦେଖାହେଲାଣି, କୁହୁଡ଼ିଆ କୁହୁଡ଼ିଆ ପରି ଧୂଆଁଳିଆ ହେଇଗଲାଣି। ବହୁତ କୁହୁଡ଼ିଆ ଦେଖାହେଲାଣି, ବହୁତ କୁହୁଡ଼ି ହେବ ବି କାଲି ସକାଳକୁ। ପ୍ରବଳ ଥଣ୍ଡା ପକେଇଲାଣି। ଏତେ ଶୀତ, ଏତେ ଘରୁ ବାହାରି ହେଉନି। ଏବେ ଡିସେମ୍ବର 25 ପାଖେଇ ଆସିଲାଣି ଯେ ଏବେ ତ ଦାଣ୍ଡ ଏବେ ପ୍ରବଳ ଗହଳି ଅଛି। ବହୁତ ଟୁରିଷ୍ଟ ବାହାରୁ ଆସୁଛନ୍ତି ସବୁ, ଜଗନ୍ନାଥ ଦର୍ଶନ କରିବେ, ପୁରୀ ବିଚ୍ ବୁଲିବେ। ପୁରା ଦାଣ୍ଡ ପ୍ରବଳ ଗହଳି ଅଛି। ମୋ ଝିଅ ଗରମ ଗରମ କ'ଣ ଏଇଟା କ'ଣଟା ଆଣିଛୁ?
କୁର୍କୁରେ ମୋମୋ।
କୁର୍କୁରି ମୋମୋ। କେଡ଼େ ସୁନ୍ଦର ଗରମ ଗରମ କ'ଣ କୁର୍କୁରି ମୋମୋ, ଗୋଲ ଗୋଲ ହେଇଛି, କେଡ଼େ ସୁନ୍ଦର। କ'ଣ କ'ଣ ଆଣିଛୁ ଦେଖି ଟିକେ। କୁର୍କୁରି ମୋମୋ କ'ଣ କେମିତିଆ ମୋମୋ?
ରେଡ୍ ଚଟନି ଆଉ ମେୟୋନିଜ୍। ମେୟୋନିଜ୍।
ଆଉ କ'ଣ?
ଏତିକି। ସୁପ୍ ଦେଇନି, ସୁପ୍ କରିନି ଆଜି। ଚଟଣି ପଚାରୁଛୁ?
ଆଉ କ'ଣ କି ଚଟଣି ନା ଆଉ ଗୋଟେ କହିଲୁନୁ?
ମେୟୋନିଜ୍।
ହଁ, ମେୟୋନିଜ୍ ତ, ଆଉ ଗୋଟେ କ'ଣ?
ଆଉ ରେଡ୍ ଚଟଣି।
ରେଡ୍ ଚଟଣି। ଆଉ ମୁଁ ପ୍ଲେଟ୍ ଆଣେ, ଦେଖିବା କେମିତି ହେଇଛି ଜିନିଷଟା। ବଢ଼ିଆ ଗରମ ଗରମ।
ରହୁନୁ।
ୱାଓ, କୁର୍କୁରି ମୋମୋ କ'ଣ କେଡ଼େ ସୁନ୍ଦର ହେଇଛି, ପୁରା ଗରମ ଗରମ ତତଲା ତତଲା ଧରିକି ଆଇଛି।
ପାଟିକି ପଳେଇଲା ତ।
ଲଙ୍କା।
ମେୟୋନିଜ୍ ଦେଇନି, କ'ଣ ଗୋଟେ ବାଦାମ ଚଟଣି କରିକି ଦେଇଛି ମ।
ହଁ ହଉ, ଯେତିକି ଅଛି ସେତିକି ଖାଅ, ଦେଇଛି ଯା। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଫ୍ରେଣ୍ଡସ୍, ତ ମୋର ଇନଷ୍ଟାଗ୍ରାମ ଭିଡ଼ିଓକୁ ଆପଣମାନେ ଫ୍ରେଣ୍ଡସ୍ ବନାନ୍ତୁ, ଓଡ଼ିଆ ବ୍ଲଗର ସସ୍ମିତାକୁ। ଆଉ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।